ନମସ୍କାର ଦର୍ଶକ ବନ୍ଧୁ, ଯାହା ହଉ ନୂଆଖାଇରେ ସକାଳୁ ସକାଳୁ ପୁଣି ମଧ୍ୟ ଟଙ୍କା ଲୋକଙ୍କର ମଧ୍ୟ ଆକାଉଣ୍ଟରେ ଆସିଗଲା। କିନ୍ତୁ ଇଏ ଟଙ୍କା ଥରେ ଆଜ୍ଞା ମଧ୍ୟ ଯଦି ଛଡ଼ା ଯାଇଥିବ ନା, ସେକେଣ୍ଡ ଟାଇମ୍ ଆଜ୍ଞା ଗଭର୍ଣ୍ଣମେଣ୍ଟ ଛାଡ଼ିବନି କି ଆପଣ ଆଜି ପଇସା ଆସୁଛି ଭାବୁଛନ୍ତି, ବର୍ତ୍ତମାନ ଅଲରେଡ଼ି ପଇସା ଛଡ଼ା ସରିଛି, ସେଇ ପଇସା ଆସୁଛି। ଦେଖନ୍ତୁ ବର୍ତ୍ତମାନ ଗୋଟେ ଭାଇଙ୍କର ଆସିଲା, ଜଷ୍ଟ ଭାଇ ଗୋଟେ ପଠେଇଲେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 2000 ଟଙ୍କା। ସିଏମ୍ କିଷାନ ଯଦି ଯାହାର ଟଙ୍କା ଆସିନାହିଁ କେବଳ ସେଇମାନେ ଦେଖନ୍ତୁ, ବାକି ଲୋକ ନ ଦେଖିଲେ ମଧ୍ୟ ବି ଚଳିବ। ଏବଂ ଭୂମିହୀନ ବାଲାଙ୍କର ମଧ୍ୟ ବି 5000 ଟଙ୍କା ମଧ୍ୟ ଆଜି ଆସିବ। କିଛି ଲୋକ ମଧ୍ୟ 2000 ମଧ୍ୟ ଆଜି ଆସିବ, ରାତି ସୁଦ୍ଧା ମଧ୍ୟ ଟଙ୍କା ଆସିବ। ବର୍ତ୍ତମାନ କେତେ ଲୋକଙ୍କ ଟଙ୍କା ଆସିଲାଣି ଏପଟେ ଦେଖିବା, କେତେ ଲୋକଙ୍କର ମଧ୍ୟ ବି ସ୍ଥିତି ଦେଖୁଛି ତାଙ୍କର କ'ଣ ନା ଖାଲି ପେମେଣ୍ଟ ଜାଗାରେ ଖାଲି କ'ଣ ନା ଆଜ୍ଞା ପେଣ୍ଡିଂ ହେଇକି ରହିଛି। ସବୁ ଠିକ୍ ଅଛି, ପୁରୁଣା କିସ୍ତି ପାଇଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ଏଥର ଆଜ୍ଞା ପୁରା ପେମେଣ୍ଟ ଜାଗା ଆପଣ ଚେକ୍ କରିବେ ସ୍ଥିତି ଯଦି ଖାଲି ସବୁ ଗ୍ରୀନ୍ ହେଇକି ପେମେଣ୍ଟ ସ୍ଥିତି ଆଜ୍ଞା କ୍ଲିକ୍ ଦେଖାଉନାହିଁ। ତାପରେ ଏପଟେ ସରକାର ଯେଉଁ କହିଲେ ପୂର୍ବଥର 1040 କୋଟି ଟଙ୍କା ଦିଆଯାଇଥିଲା, ସରି 1000 କୋଟି ଦିଆଯାଇଥିଲା, ଏଥର 1041 କୋଟି ଦିଆଯାଇଛି, 40 କୋଟି ଅଧିକ ଦିଆଯାଇଛି। ଏପଟରେ ରାଜ୍ୟରେ ଦେଖିବା ଯଦି ଆମେ ଦେଖିବା 50 ଲକ୍ଷ ଲୋକ ଚାଷୀ ପାଇଥିଲେ, ଏଥର 51 ଲକ୍ଷ ଚାଷୀ ପାଇଛନ୍ତି। ଯଦି ପାଇଛନ୍ତି ତାହେଲେ ଆପଣଙ୍କ ଟଙ୍କା ଆସୁନି କ'ଣ ପାଇଁ? ଆପଣଙ୍କର ଏଇଟା ଗୋଟେ କଥା। ଆଉ କାଲିଠୁ ଲୋକ ପଇସା ପାଇସାରିଲେଣି, ଆପଣ କ'ଣ ପାଇଁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି? ଆଉ କ'ଣ କ'ଣ ଟଙ୍କା ଆପଣ ପାଇବେ, ଟଙ୍କା ପାଇବେ ନା ପାଇବେ ନାହିଁ? କାରଣ ଆମେ କାଲି ବି ଭିଡ଼ିଓ କରିଥିଲୁ, ସେଇ ସମାନ କଥା କହିଥିଲୁ, ଆପଣଙ୍କର ଆଜି ପଇସା ବି ଆସିବ ନୂଆଖାଇରେ। ନୂଆଖାଇରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଯେଉଁମାନେ ନୂଆ ଭେଟି ନିଶ୍ଚୟ ଆପଣ କମେଣ୍ଟ କରିବେ। ତା ସହିତ ଆମେ ଦେଖିବା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ଖାଲି ସବସ୍କ୍ରାଇବ୍ ରଖି ବେଲ୍ ଆଇକନ୍ ଦବାଇ ଦେଇଥିବେ। ଆମେ ବାରମ୍ବାର ଟପିକ୍ ଭିଡ଼ିଓ ଦେବାକୁ ଚାହୁଁନୁ, କିନ୍ତୁ ଯେହେତୁ ଆପଣ ଟଙ୍କା ଆସିନାହିଁ, ଆମର ନିହାତି ଫର୍ଜ ବନୁଛି ଆପଣ ଟଙ୍କା କିପରି ଆସିବ। ବର୍ତ୍ତମାନ ଗୋଟେ ଭାଇ ଆମକୁ ପଠେଇଲେ ଯେ ଭାଇ ଆମର ଦେଖନ୍ତୁ ବର୍ତ୍ତମାନ ମେସେଜ ଆସିଲା, ବର୍ତ୍ତମାନ ଆପଣଙ୍କର କ୍ରେଡ଼ିଟ୍ ହେଲା। ଦେଖନ୍ତୁ ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି। ବର୍ତ୍ତମାନ ଇଏ ଆସିଲା ଆପଣଙ୍କର 28/8, ମାନେ ଆଜି ବ୍ୟାଙ୍କ ଅଫ୍ ଇଣ୍ଡିଆରେ 2000 ଟଙ୍କା ବର୍ତ୍ତମାନ ଆସିଗଲା। ଆହୁରି ବି ବହୁତ ଲୋକ ମଧ୍ୟ ପେମେଣ୍ଟ କରିସାରିଲେଣି, କିଛି ଲୋକ ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ ବି ଆସିଲା। ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ମୋତେ ଆଜ୍ଞା ଟିକେ କହିବେ। କିନ୍ତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଏପର୍ଯ୍ୟନ୍ତ ପଇସା ପଡ଼ିନାହିଁ ଆଜ୍ଞା, କାହାର ଯଦି ପଡ଼ିଥିବ ମୋତେ ଆଜ୍ଞା ଟିକେ କହିବେ। କିନ୍ତୁ ଏପଟେ SBIରେ ବହୁତ ରକମ ପଡ଼ିଯାଇଛି, ବହୁତ ରକମ ମଧ୍ୟ ହିଁ ପଡ଼ିନାହିଁ, ମୁଁ କେତେଟା କହୁନାହିଁ। କିନ୍ତୁ ଏପଟରେ ଆମେ ଦେଖିବା ଶେଷ ପର୍ଯ୍ୟନ୍ତ ଦେଖିବା, ବିଲକୁଲ ଗଡ଼େଇ ଗଡ଼େଇ ନେଲେ ଆଜ୍ଞା ଜାଣିପାରିବେନି, ସବୁ ଲୋକ ଆଜ୍ଞା ଟଙ୍କା ପାଇଯିବେ, ଆପଣ ମଧ୍ୟ ଟଙ୍କା ପାଇବେ ନାହିଁ। ମୁଁ ମାନୁଛି ଆମେ ଟଙ୍କା ଦେଇପାରିବୁ ନାହିଁ, କିନ୍ତୁ ଆମ କଥାକୁ ଆପଣ ଟିକେ ଆନାଲାଇଜ୍ କରିବେ ତ ଜାଣିପାରିବେ ପ୍ରକୃତରେ ଭୁଲଟା ଆପଣଙ୍କର କେଉଁଠି। କାରଣ ଆମେ ଯଦି ଦେଖିବା, ମୁଁ ସବୁବେଳେ କହିଛି କୌଣସି ୟୁଟ୍ୟୁବର ଆପଣ ପଇସା ଦେଇପାରିବେ ନାହିଁ ଯେ ରାତି 9ଟା ସୁଦ୍ଧା ପଇସା ଆସିବ, 2ଟା ସୁଦ୍ଧା ପଇସା ଆସିବ, ଇଏ ଆଜ୍ଞା ମିଛ କଥା। କେବଳ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ କରାଯାଉଛି ଭିଡ଼ିଓ, ଆଉ କିଛି ନୁହେଁ। କିନ୍ତୁ ପଇସା ଦେବ କିଏ ଆଜ୍ଞା? ଆଚ୍ଛା, ଯଦି 9ଟାରେ ଯଦି ଟଙ୍କା ନ ଆସିଲା ମୁଁ ଦେଇପାରିବି କି? କୌଣସି ୟୁଟ୍ୟୁବର ଦେଇପାରିବେ କି? ହାତ ରଖି କହିପାରିବେ କି? ଦେଇପାରିବେ ନାହିଁ। ପଇସା
You are right, bro. You are this is bro. Bro.
ସରକାର ଦେଇଛନ୍ତି, ସରକାର ଦେଇ ସାରିଛନ୍ତି, ଯାହାକୁ ଦେବା କଥା ପଇସା ଦେଇ ସାରିଛନ୍ତି। ଏବଂ ସେଇ ପଇସାଟା ଆପଣଙ୍କର ଯେହେତୁ ଛୁଟି ଥିଲା, ନୂଆଖାଇ ଆଜି ଥିଲା, ବ୍ୟାଙ୍କ ସର୍ଭର ପ୍ରୋବ୍ଲେମ୍ ଅଛି, 24 ଘଣ୍ଟାରୁ 48 ଘଣ୍ଟା 72 ଘଣ୍ଟା ସମୟ ମଧ୍ୟ ଲାଗେ, ସେଇମାନଙ୍କ ଟଙ୍କା ଆସୁଛି। ଗଭର୍ଣ୍ଣମେଣ୍ଟ ଆଉ ଥରେ ଆଜି ପୁଣି ପଇସା ପଠେଇ ଦେଇନି, ସେଇ ପଇସା ଏଟାକୁ ରିଫ୍ଲେକ୍ଟ କରୁଛି ଆପଣଙ୍କୁ 24 ଘଣ୍ଟା କି 48 ଘଣ୍ଟା ଭିତରେ। ଓକେ, ତ ଆପଣଙ୍କ ଯଦି ଟଙ୍କା ଆସିନାହିଁ, ଦେଖନ୍ତୁ ଏଠି ସେ ଲେଖିଲା କ'ଣ ପେପର ଦେଖନ୍ତୁ ଲେଖା ହେଇଛି ଚାଷୀକୁ ମିଳିଲା 1041 କୋଟି ଟଙ୍କା ମିଳିଲା, ଚାଷୀଙ୍କୁ 58,000 କୋଟି ଟଙ୍କା ବଢ଼ିଛି, ଏଥର ବଢ଼ିଛି ତାଙ୍କ ବାର୍ଷିକ, ତାଙ୍କ କହିବା କଥା 51,54,115 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଭୂମିହୀନ ମଧ୍ୟ ପଇସା ପାଇଛନ୍ତି ଏବଂ ସହରରେ ଯିଏ ରହିଛନ୍ତି ସିଏ ମଧ୍ୟ ବି ଟଙ୍କା ମଧ୍ୟ ବି ପାଇଛନ୍ତି। ତାହେଲେ କ୍ଲିୟର ହେଇଗଲା, କନଫର୍ମ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଯେ ଆପଣ ସ୍ଥିତି ଏଥର ଚେକ୍ କରୁଥିବେ, ଆପଣ ଦେଖନ୍ତୁ ପୂର୍ବ ବର୍ଷ ଦେଖନ୍ତୁ, କେତେ ଯାଇଥିଲା ଆପଣଙ୍କର 50 ଲକ୍ଷରୁ ଅଧିକ ଚାଷୀ ଯାଇଥିଲା 1000 କୋଟି, ନିଶ୍ଚିତ ବଢ଼ିଛି, କୋଉଠି ନା କୋଉଠି ବଢ଼ିଛି, କିନ୍ତୁ କୋଉଠି ନା କୋଉଠି ନା କୋଉଠି ସିନା ବଢ଼ିଛି। କିନ୍ତୁ ଏଠି ଦେଖିବେ ଆପଣ କହୁଛନ୍ତି SBI ଆସିନାହିଁ, ଦେଖନ୍ତୁ SBI ଆସିଛି, କିଏ କହିଲା SBI ଆସିନାହିଁ? ଦେଖନ୍ତୁ SBI ହେଇ, ଦେଖନ୍ତୁ SBI, ଦେଖନ୍ତୁ SBI ଆସିଛି କାଲିକା ରେଟ୍ରେ। ଆଉ କାଲି ମଧ୍ୟ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କାଲି ମଧ୍ୟ ପ୍ରଥମ ଆସିଥିଲା, ମୁଁ ତାକୁ ମଧ୍ୟ ବି କହିଥିଲି, କିଛି ସ୍କ୍ରିନସଟ୍ ନେଇକି ମଧ୍ୟ ଅନ୍ୟ ଲୋକ ମଧ୍ୟ ଭିଡ଼ିଓ ମଧ୍ୟ ବି କରୁଛନ୍ତି, ଆପଣ ନଜର ଥିବ ମଧ୍ୟ ବି ଆମ କଷ୍ଟମରଙ୍କର। ଏଠି ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ଏୟାରଟେଲ୍, ଏଇଟା କାଲି ସବୁ ପ୍ରଥମ ସବା ପ୍ରଥମ ଏଇଟା ଆସିଥିଲା। ଏଇଟା ଦେଖିବେ ଏ ଯେଉଁ TXN number 489 ଲାଷ୍ଟକୁ ଏଇ ଯେଉଁ କଷ୍ଟମର ଆସିଲା, ଏଇଟା ମୋରି ପାଖକୁ ଆସିଥିଲା ଏଇ କଷ୍ଟମରଟି। ଏଇ କଷ୍ଟମର ଆପଣଙ୍କର ଏହାକୁ ଲଗେଇ ଏହାକୁ ଲୋକ ୟୁଜ୍ କରି ମଧ୍ୟ ଭିଡ଼ିଓ ମଧ୍ୟ ବି କରୁଛନ୍ତି, ଦେଖିବେ ଏଇଟା ପ୍ରାୟ। ତାପରେ ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ଟଙ୍କା ଆସିଥିଲା, ଦେଖନ୍ତୁ 2000 ଟଙ୍କା ହିଁ ଆସିଥିଲା। ତେଣୁ ଆପଣଙ୍କର କିଛି ଅସୁବିଧା ହେବାର ନାହିଁ। ଯଦି ଆପଣ ଭାବିବେ ସାର୍ ସମସ୍ତଙ୍କ ଯଦି ପଇସା ଆସିବ, ଯଦି ଆମ ରାତି 10ଟା ସୁଦ୍ଧା ଟଙ୍କା ନ ଆସେ ତାହେଲେ ଆମେ କ'ଣ କରିବୁ? ଏଇଟା ରାଇଟ୍ କଥା। ଯଦି ଆପଣଙ୍କ କାଲି ଭିତରେ ଟଙ୍କା ନ ଆସେ ଆପଣ କ'ଣ କରିବେ? ଓକେ, ଯଦି 9ଟା ସୁଦ୍ଧା ନ ଆସେ, 10ଟା ସୁଦ୍ଧା ନ ଆସେ କ'ଣ କରିବେ? କୌଣସି ୟୁଟ୍ୟୁବର କି ଯେଉଁ ଲୋକ ଭିଡ଼ିଓ କରୁଛନ୍ତି କି ଛାତିରେ ହାତ ରଖି କହିପାରିବେ ନାହିଁ ଯେ 9ଟା ସୁଦ୍ଧା ଆପଣ ଟଙ୍କା ମିଳିବ ବୋଲିକି, ମିଳିପାରେ। କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଛାଡ଼ି ସାରିଛି, ସେଇ ପଇସାଟା ଆସୁଛି ଆଧାର ଅନୁସାରେ DBT ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଛାଡ଼ି ଦେଇଛି, ସେଇ ପଇସାରେ ଆସୁଛି। ନା 28 ତାରିଖ ଆଜି ଛଡ଼ା ହେବ, ନା କାଲି ଛଡ଼ା ହେବ ନା ପରଦିନ ଛଡ଼ା ହେବ। ଆଉ ଯଦି ଆପଣ ସୋମବାର ସରି କାଲି ସୁଦ୍ଧା ଟଙ୍କା ନ ଆସିଲା, ମୁଁ କହିଦେଉଛି କାଲି ସୁଦ୍ଧା ଯଦି ଟଙ୍କା ନ ଆସିଲା ତାହେଲେ ଆପଣ ଭୁଲିଯିବେ ଯେ ଆପଣ ଟଙ୍କା ପାଇବେ ନାହିଁ। ଜାଣିଗଲେ? ଆପଣଙ୍କର କ'ଣଟା ଯଦି ଅସୁବିଧା ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ ଷ୍ଟାଟସ୍ ଯେତେବେଳେ ଚେକ୍ କରିଥିବେ, ଏବେ ବି ଷ୍ଟାଟସ୍ ମେଣ୍ଟେନାନ୍ସ ମୋଡ଼୍ରେ ଅଛି, କିନ୍ତୁ ବେଳେବେଳେ ମଧ୍ୟ ବି ଦେଖେଇ ଦେଉଛି। ଆପଣ କହୁଛନ୍ତି ଷ୍ଟାଟସ୍ ସାର୍ ଦେଖେଇ ଦେଉନି, କିନ୍ତୁ ନା ଆଜ୍ଞା, କିଛି ଲୋକଙ୍କ ମଧ୍ୟ ମୁଁ ଦେଖୁଛି ତାଙ୍କର ମଧ୍ୟ ଷ୍ଟାଟସ୍ ମଧ୍ୟ ବି ଏଠି ଦେଖେଇ ଦେଉଛି। କିଏ କହିଲା ଦେଖେଇ ଦେଉନି? ଦେଖେଇ ଦେଉଛି। ଯଦି ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, ଷ୍ଟାଟସ୍ ଯଦି ଆପଣଙ୍କର କିଛି ଇନସଫିସିଏଣ୍ଟ ଲେଖିଥିବ, ମୁଁ ଆପଣଙ୍କୁ କାଲି ଗୋଟେ ଭିଡ଼ିଓ ବି କହିଥିଲି, ଯଦି ଇନସଫିସିଏଣ୍ଟ ଲେଖିଥିବ ଆପଣଙ୍କର, ଜାଣିବେ ଆପଣଙ୍କର ଆଉ ଥରେ ଆପ୍ଲାଏ କରିବା ପାଇଁ ସେ ଗଭର୍ଣ୍ଣମେଣ୍ଟ କହୁଛି। କିନ୍ତୁ ଏଠି ଆମେ ଦେଖିନୁ ଆଉ ଗୋଟେ ଜିନିଷ ଭାଇ ଆମକୁ ପଠେଇ, ଶେଷ ପର୍ଯ୍ୟନ୍ତ ଦେଖିବା ଆଜ୍ଞା, ପୁରା ଖବର ଜାଣିପାରିବେ। ଏଇଠି ଗୋଟେ ଭାଇ ଆମକୁ ପଠେଇଥିଲେ, କୁଆଡ଼େ ଗଲା ବର୍ତ୍ତମାନ, ଏବେ ମୁଁ ଜଷ୍ଟ ତାଙ୍କୁ ଦେଖୁଥିଲି ବର୍ତ୍ତମାନ, ତାଙ୍କର କ'ଣ ଘଟଣା ହେଇଛି ନା, ଏଠି ଦେଖନ୍ତୁ, ହେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆସୁଛି ପ୍ଲିଜ୍ ରି ରେଜିଷ୍ଟର PM CM Kisan post insufficient ଲେଖୁଛି, ଏଇ ଯାହାର ଇନସଫିସିଏଣ୍ଟ ଲେଖୁଛି ଏଇମାନଙ୍କର ପଇସା ମେ ବି ନ ଆସିଥାଇପାରେ, ମୋତେ କହିବେ ଆଜ୍ଞା। କିନ୍ତୁ କାରଣ ଏମାନେ ପୂର୍ବରୁ ଆକୁ ଠିକ୍ କରିବା କଥା, ଏବେ ଠିକ୍ କରିନାହାନ୍ତି। ଏଗ୍ରିଷ୍ଟାକ୍ରେ ମଧ୍ୟ ବି ଲୋକ ଠିକ୍ କରିନାହାନ୍ତି। କିନ୍ତୁ କିଛି ଲୋକ କ'ଣ ଲେଖୁଛି କ'ଣ ନା, ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଇଏ ସବୁ ଯାକ ଗ୍ରୀନ୍ ଅଛି, ଇଏ ସବୁ ଯାକ ଗ୍ରୀନ୍ ଅଛି, କାର କାର ୟେଲୋ ମଧ୍ୟ ଅଛି, ଟଙ୍କା ପଇଯାଇଛି, ସେଇଟା ମ୍ୟାଟର ନୁହେଁ। କିନ୍ତୁ ପେମେଣ୍ଟ ସ୍ଥିତି ଯଦି ଆପଣ ଚେକ୍ କରିବେ, ପେମେଣ୍ଟ ସ୍ଥିତି ଉପରେ କ'ଣ ଅଛି ନା ଆପଣଙ୍କର, ଦେଖନ୍ତୁ ଏଠି ଆଉ ଗୋଟେ ଦେଖନ୍ତୁ, ଏଇ ଏଠି ଗୋଟେ ଲୋକ ସବୁ ଭାଇ ଦେଖନ୍ତୁ ଠିକ୍ ଅଛି ସବୁ କିସ୍ତି ଦେଖନ୍ତୁ, ଏଇ ଦେଖନ୍ତୁ ଆପଣ ନିଜେ ଦେଖନ୍ତୁ, 95 inactive Aadhaar, bank account link ନାହିଁ, ପଇସା କେଉଁଠୁ ଆସିବ? ଦେଖନ୍ତୁ ଏ ବି ସବୁଥର ପଇସା ଦେଖନ୍ତୁ, ସବୁଥର ଦେଖନ୍ତୁ ପଇସା ଆସିଲା, ଦେଖନ୍ତୁ ଏଥର ପଇସା ଆସିଲାନି, ଇଏ ଅଟକିଗଲା। ଆଉ ଏବେ ବି ଷ୍ଟାଟସ୍ ବି କ୍ଲିୟର ଦେଖେଇବନି, କାରଣ ଯେହେତୁ ହାଲି ପଇସା ଆପଣଙ୍କର ରିସେଣ୍ଟ ଯାଇଛି, ଦେଖେଇବ ନାହିଁ। ଆପଣଙ୍କର ମେସେଜ ନ ଆସି ମଧ୍ୟ ବହୁତ ଲୋକ ମଧ୍ୟ ଟଙ୍କା ଆସିଯାଇଛି। ଆଉ ଯଦି ଆପଣଙ୍କର ଭୂମିହୀନରେ 12,500 ପାଇଯାଇଥିବେ ତ ଆପଣ ଭୁଲିଯିବା ବେଟର ଭଲ ହେବ, ଟଙ୍କା ଆଜ୍ଞା ନ ମିଳି ମଧ୍ୟ ପାରେ। ଯଦି କିଛି ଲୋକଙ୍କର 5,000 ମଧ୍ୟ ଆସିଛି, କିଛି ଲୋକ ମଧ୍ୟ ବି 2,500 ମଧ୍ୟ ବି ଆସିପାରେ, କିନ୍ତୁ କିଛି ଲୋକଙ୍କର 4,000 ମଧ୍ୟ ବି ଆସିଛି। କିନ୍ତୁ ବର୍ତ୍ତମାନ ଆପଣଙ୍କର କିଛି ଲୋକ କାନାଡ଼ା ବ୍ୟାଙ୍କରେ ମଧ୍ୟ ମେସେଜ କଥା ଆସିନାହିଁ, ୟୁନିୟନ ବ୍ୟାଙ୍କରେ ଆସିନାହିଁ। ଆପଣ କେଉଁ ବ୍ୟାଙ୍କରେ ମୋତେ ଆଜ୍ଞା କହିବେ? କୃଷକର ଫାର୍ମର ରେଜିଷ୍ଟ୍ରେସନ ଆପଣ କରିନାହାନ୍ତି, ଆଉ ମେଣ୍ଟେନାନ୍ସ ଯେଉଁ କହୁଛି ମେଣ୍ଟେନାନ୍ସ କ୍ଲିୟର ମଧ୍ୟ ହେଇଗଲାଣି। ଏସବୁ ଜିନିଷ ଥିଲା, କିନ୍ତୁ ସରକାର ଆଗରୁ ଅଲଗା ହିସାବରେ ପଠାଉଥିଲେ, ଆଲଫାବେଟ୍ ଅନୁସାରେ ପଠାଉଥିଲେ। କିନ୍ତୁ ଏଥର କ'ଣ କରୁଛନ୍ତି ନା, ସବୁ ମାନେ ଗୋଳେଇ ଘାଣ୍ଟିକି ପଠାଉଛନ୍ତି, ଯାହାଫଳରେ ମଧ୍ୟ କାର କାର ଡେରିରେ ପହଞ୍ଚୁଛି, କାର କାର ମଧ୍ୟ ବି ଲେଟ୍ ହେଇକି ମଧ୍ୟ ପହଞ୍ଚୁଛି। କିନ୍ତୁ ଏଠି ଆମେ ଦେଖିବା ଯେ ଗୋଟେ ଭାଇ ଏଥର ମୋତେ ପଠାଇଲେ, ମୁଁ ତାଙ୍କର ଚେକ୍ କଲି, ତାଙ୍କର ଷ୍ଟାଟସ୍ ଦେଲା ସବୁ ଦେଖାଉଛି ଠିକ୍, କିନ୍ତୁ ଏଠି ଯେଉଁ NA ଯେଉଁ ଏଇ ଜାଗା ଦେଖିବେ ପେମେଣ୍ଟ ଷ୍ଟାଟସ୍ ଜାଗାରେ ଦେଖନ୍ତୁ ଲେଖା ହେଇଥିବ NA, ମାନେ ପେମେଣ୍ଟ ସ୍ଥିତି ଜାଗାରେ କିଛି ଅପସନ୍ ନଥିବ। ଏବଂ ତାଙ୍କୁ ପଚାରିଲେ ସେମାନେ କହୁଛନ୍ତି ଗୋଟେ କିସ୍ତି ଆମେ ମଧ୍ୟ ପୂର୍ବରୁ ପାଇଥିନୁ, ଗୋଟେ କିସ୍ତି ପାଇଥିନୁ, ତଥାପି ମଧ୍ୟ ଷ୍ଟାଟସ୍ ତାଙ୍କର ଏଇ ଟାଇପ୍ର ଦେଖୁଛି। କାହିଁକି ଦେଖାଉଛି ସେଟା ସମୟ ଅନୁସାରେ କହିବେ, କାରଣ ଯେହେତୁ ପଇସା ହାଲି ଆମେ ଯାଇ ଛଡ଼ା ଯାଇଛି, ଆମେ ନୂଆ ନୂଆ ଚେକ୍ କରୁଛୁ ନା, ଆମକୁ ପ୍ରୋବ୍ଲେମ୍ ବି ହେଉଥାଇପାରେ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଆପଣ ଆଉ ଯଦି କିଛି ନୂଆ ନୂଆ ରହିଲା କମେଣ୍ଟ ମୋତେ କମେଣ୍ଟ କରନ୍ତୁ। ଯାହାର ପଇସା ନ ଆସୁଛି ବ୍ୟସ୍ତ ହେବାର କିଛି ନାହିଁ, ରାତି ପର୍ଯ୍ୟନ୍ତ ସମୟ ଅଛି, କାଲି ପର୍ଯ୍ୟନ୍ତ ବି ସମୟ ଅଛି। ଯଦି ଟଙ୍କା ନ ଆଇଲା ଆମର ଚ୍ୟାନେଲ୍ ବି ଭିଡ଼ିଓ ଦିଆଯିବ, ଯେଉଁମାନେ ସବସ୍କ୍ରାଇବ୍ କରି ରଖିଛନ୍ତି ସେଇମାନଙ୍କୁ ମୋବାଇଲ ନମ୍ବର ଦିଆଯିବ, ଏଇ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଦିଆଯିବ, ଆମକୁ ଡକୁମେଣ୍ଟ ପଠାଇକି ଆମେ ଏଇଠୁ ଥାଇକି ଆପଣଙ୍କର କାମ ମଧ୍ୟ ବି ସବୁ ମଧ୍ୟ ବି ସଲ୍ଭ ଆମେ କରିପାରିବୁ। ଏଇଟା କେବଳ କେଉଁମାନଙ୍କୁ ସୁବିଧା ଦିଆଯିବ, ଯେଉଁମାନେ ଆପଣଙ୍କର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଛନ୍ତି, ଫେସବୁକ୍ ଫଲୋ ରଖିଛନ୍ତି, ସେଇମାନଙ୍କୁ ଫେସିଲିଟି ଦିଆଯିବ। ସେଇମାନଙ୍କର CM Kisan, PM Kisan, Subhadra ଯୋଜନା ଯାହା ଯାହା କାମ ଅଛି ତାକୁ ଆମର ପିଲା ଅଛନ୍ତି ତାକୁ ମଧ୍ୟ ସର୍ଟ ଆଉଟ୍ କରି ମଧ୍ୟ ଆପଣ ମଧ୍ୟ ହ୍ୱାଟ୍ସଆପ୍ କରିବେ, ତାକୁ ମଧ୍ୟ ଠିକ୍ କରିବେ। ଏଠି ଦେଖନ୍ତୁ, ଏଠି ଲେଖିଥିଲା ଦେଖନ୍ତୁ PM କିଷାନ ଦେଖନ୍ତୁ, ଇଏ ଟେମ୍ପୋରାରୀ ହୋଲ୍ଡ PM କିଷାନ ଦେଖନ୍ତୁ, ଇଏ ପ୍ରାୟ ସମସ୍ତଙ୍କର ଆଜ୍ଞା ମଧ୍ୟ ବି 2019ରେ ମଧ୍ୟ ବି ପ୍ରୋବ୍ଲେମ୍ ହେଇଥିଲା। ତେଣୁ ସରକାରୀ ଯୋଜନା କିଛି ବି ଆପଣ ହାତ ଛଡ଼ା ନ କରିବା ପାଇଁ ଆପଣଙ୍କର ଭିଡ଼ିଓ କଲା ଭିତରେ ମଧ୍ୟ ବି ବହୁତ ଲୋକ ଦେଖିବେ ମଧ୍ୟ ବି ଟଙ୍କା ମଧ୍ୟ ବି ଆସିଯିବ। ଆଉ ଯେଉଁ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣଙ୍କର ଟଙ୍କା ଉଠା ଉଠି କାମ ଆପଣ ମଧ୍ୟ ଚାହିଁଲେ ମଧ୍ୟ ବି ଆପଣ ମଧ୍ୟ ବି କରିପାରିବେ, କରିକି ମଧ୍ୟ ଇନକମ୍ ମଧ୍ୟ କରିପାରିବେ। ପ୍ରାୟ ଲୋକଙ୍କର ରାତି ବେଲା ପ୍ରବଳ ପଇସା ଆସୁଛି। ଏଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଆଜ୍ଞା ଦେଖିବେ। ନମସ୍କାର, ଜୟ ଜଗନ୍ନାଥ।